ବାଲେଶ୍ୱର ଭଦ୍ରକରେ ଛାଡ଼ୁଛି, ଯାଜପୁରରେ ମାଡ଼ୁଛି। ବ୍ରାହ୍ମଣୀ ଖରସ୍ରୋତା ପାଇଁ ଜଟିଳ ହେବାରେ ଲାଗିଛି ଯାଜପୁର ସ୍ଥିତି। ବରୀ, ରସଲପୁର ଏବଂ ଯାଜପୁରରେ 22ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତିନିଟି ବ୍ଲକର ଅନେକ ଅଞ୍ଚଳ ଏବେ ଉବୁଟୁବୁ। ରସୁଲପୁର ବନ୍ଧଡିହିରେ ଦୁଇ ମହଲା କୋଠା ପାଣି ମାଡ଼ରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। 2.5 ଲକ୍ଷରୁ ଅଧିକ ଲୋକ ଏବେ ବନ୍ୟା ଘେରରେ। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ କାଣି ଖରସ୍ରୋତା ଫୁଲୁଥିବାରୁ 20ରୁ ଅଧିକ ପଞ୍ଚାୟତ ବୁଡ଼ିଛି। କେନ୍ଦ୍ରାପଡ଼ା ବେଣୀପୁର ହାଇସ୍କୁଲ ନିକଟରେ ଘାଇ ସୃଷ୍ଟି ହୋଇଛି।
ଜଟିଳ ହେଉଛି ଯାଜପୁର ସ୍ଥିତି। ଦୁର୍ଦ୍ଦଶା ବଢ଼ାଇଛି ବ୍ରାହ୍ମଣୀ ଖରସ୍ରୋତା। 15ଟି ସ୍ଥାନରେ ହୋଇଛି ଘାଇ। ବେହାଲ ହେଲାଣି ଲୋକଙ୍କ ଅବସ୍ଥା। ଏ ଦୃଶ୍ୟ ରସୁଲପୁର ବ୍ଲକ ବନ୍ଧଡିହିର। ବନ୍ୟା ମାଡ଼ରେ ତାସ ଘର ଭଳି ଭୁଶୁଡ଼ି ପଡୁଛି ଦୁଇ ମହଲା କୋଠା। ପାଣିରେ ସ୍ରୋତ ଏଠି କେତେ ଯେ ପ୍ରଖର ତାହା ବୟାନ କରୁଛି ଏ ଦୃଶ୍ୟ। ବରୀ, ରସୁଲପୁର ଏବଂ ଯାଜପୁର ବ୍ଲକ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବରୀକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁରେ ପାଣି ପଶିଯିବାରୁ ଅନେକ ଲୋକେ ଗୃହପାଳିତ ପଶୁଙ୍କୁ ଧରି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। 160 ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ 25,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଲକ୍ଷାଧିକ ଲୋକ ଏବେ ଜଳବନ୍ଦୀ ଅଛନ୍ତି। ପଣସା ପଞ୍ଚାୟତ ବେହେରାପାଟଣା ଗାଁରେ ମାଟି କାନ୍ଥ ପଡ଼ି 2 ମାସର ଶିଶୁର ମୃତ୍ୟୁ ହୋଇଛି।
ଗତକାଲି ରାତିଠାରୁ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରୁ ବାହାରିଥିବା ପାଣି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ବ୍ରାହ୍ମଣୀର ଜଳସ୍ତର ସିଗ୍ନିଫିକାଣ୍ଟଲି ବୃଦ୍ଧି ପାଇଛି ଏବଂ ସବୁଠୁ ବେଶୀ ପ୍ରଭାବିତ ବର୍ତ୍ତମାନ ହେଇଛି ବରୀ ଏବଂ ରସୁଲପୁର ବ୍ଲକ ଏବଂ ବିଞ୍ଝାରପୁରର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି।
ବାଲେଶ୍ୱର ଏବଂ ଭଦ୍ରକରେ ପାଣି କମିଥିବା ବେଳେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବୁଡ଼ି ଅଞ୍ଚଳ ଲୋକେ ପିଲାଛୁଆଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଜିଲ୍ଲାରେ ସୁବର୍ଣ୍ଣରେଖାକୁ ଛାଡ଼ିଦେଲେ ଅନ୍ୟ ସବୁ ନଦୀର ଜଳସ୍ତର ହ୍ରାସ ପାଉଛି। ସୁବର୍ଣ୍ଣରେଖା ବନ୍ୟା ଭୋଗରାଇ ଓ ବାଲିଆପାଳ ବ୍ଲକକୁ ବେଶୀ କ୍ଷତିଗ୍ରସ୍ତ କରିଛି। ଏ ଦୁଇ ବ୍ଲକର 80ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ସେହିପରି ବୈତରଣୀରେ ଜଳସ୍ତର ହ୍ରାସ ପାଇବାରୁ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ସ୍ଥିତି ସୁଧୁରୁଛି। ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ କିନ୍ତୁ ସ୍ଥିତି ସୁଧୁରୁନି। ବ୍ରାହ୍ମଣୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ଇନ୍ଦୁପୁରଠାରେ ବ୍ରାହ୍ମଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଣି ଏବଂ ଖରସ୍ରୋତା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତଳି ଅଞ୍ଚଳରୁ ଏଯାଏଁ 2,500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ସେହିପରି ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା, ଭୁବନ, ଗଁଦିଆ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ, ପାଇକା ଏବଂ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ଇଭାକୁଏସନ୍ ବି ପାଖାପାଖି 2000 ଲୋକଙ୍କର ହେଇଯାଇଛି। ସେମାନଙ୍କର ପାଇଁ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ଦିଆହେଇଛି। ସବୁ ପଞ୍ଚାୟତର ଯେଉଁ ଭଲନରେବଲ୍ ପଞ୍ଚାୟତରେ ତିନି ଚାରିଟା ବୋଟ୍ ବି ଆମେ ଦେଇଛୁ, ପ୍ରାଇଭେଟ୍ ନହେଲେ SRC boat, और ଓଡ୍ରାଫ ଟିମ୍ ବି କ୍ରିଟିକାଲ ପଏଣ୍ଟସରେ ଷ୍ଟେସନ କରାଇଛୁ। ଫାୟାର ଟିମ୍ ବି ଷ୍ଟେସନ ଅଛନ୍ତି। BDO और ତହସିଲଦାର ମାନେ ସ୍ପଟରେ ଅଛନ୍ତି। ୱାଟର ସୋର୍ସ ତରଫରୁ ସବୁ ସେମାନେ 24 ଆୱାର ରେଗୁଲାରଲି ଏମ୍ବାଙ୍କମେଣ୍ଟର ପାଟ୍ରୋଲିଂ କରୁଛନ୍ତି।
ତେଣୁ ବର୍ତ୍ତମାନ ଯେଉଁ ତିନୋଟି ମହାନଦୀ, ପାଇକା ଆଉ ଦେବୀ ନଦୀ ବିପଦ ସଂକେତ ଉପରେ ପାଇକା ଆଉ ଦେବୀ ନଦୀ ପ୍ରବାହିତ ହେଲେ ବି ତାଠାରୁ ଏମ୍ବାଙ୍କମେଣ୍ଟ ଠୁ ସେଇଟା ପାଖାପାଖି 5ରୁ 6 ଫୁଟ ତଳେ ଅଛି। ତେଣୁ ଆଉ ଯଦି ବି ପାଣି ଆସେ, ଏମ୍ବାଙ୍କମେଣ୍ଟ ବ୍ରିଚ୍ ହେବାର ସେମିତି କିଛି ସମ୍ଭାବନା ନାହିଁ।
ମହାନଦୀ ଫୁଲୁଥିବାରୁ ବୌଦ୍ଧ, ସୁବର୍ଣ୍ଣପୁରରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବୀରମହାରାଜପୁର, ସୋନପୁରକୁ ଗମନାଗମନ ବ୍ୟାହତ ହୋଇଛି। Bureau report, News 7।